ସ୍ତ୍ରୀ ୨ର ଅଭିନେତ୍ରୀ ମୋଦୀଙ୍କୁ ପଛରେ ପକାଇଲେ ଶ୍ରଦ୍ଧା କପୁର। ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଚାଲିଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା କପୁର ବଲିଉଡରେ ତାଙ୍କୁ ବସନ୍ତୀ ବୋଲି ସମସ୍ତେ ଡାକନ୍ତି। ଶ୍ରଦ୍ଧା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ଖୁବ୍ ଆକର୍ଷଣୀୟ। ତାଙ୍କର ସିମ୍ପଲସିଟି ପାଇଁ ସେ ମଧ୍ୟ ଦର୍ଶକଙ୍କ ହୃଦୟରେ ରାଜ କରନ୍ତି। ଏବେ ନିକଟରେ ଶ୍ରଦ୍ଧା କପୁରଙ୍କ ଫିଲ୍ମ ସ୍ତ୍ରୀ ୨ ରିଲିଜ୍ ହୋଇଛି, ଯାହା ବକ୍ସ ଅଫିସରେ ଧମାଲ ମଚାଉଛି। ଦର୍ଶକଙ୍କ ଭଲ ପାଇବା ମିଳୁଛି। ଏହା ସହ ଫିଲ୍ମଟି 300 କୋଟିରେ ସାମିଲ ହୋଇସାରିଲାଣି। ସ୍ତ୍ରୀ ଫିଲ୍ମକୁ ଯେଭଳି ଭାବରେ ଦର୍ଶକଙ୍କ ଭଲ ପାଇବା ମିଳିଥିଲା, ତାଠାରୁ ଅଧିକ ଦୀର୍ଘ 6 ବର୍ଷ ପରେ ସ୍ତ୍ରୀ ୨ ରିଲିଜ୍ ହୋଇଥିବାରୁ ଏହାକୁ ଲୋକେ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ଏହା ଭିତରେ ଶ୍ରଦ୍ଧା କପୁରଙ୍କୁ ନେଇ ଆଉ ଏକ ବଡ଼ ଖବର ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି କି ଶ୍ରଦ୍ଧା କପୁର କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପଛରେ ପକାଇ ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସେ ଇନଷ୍ଟାଗ୍ରାମ ଫଲୋର୍ସ ମାମଲାରେ ପିଏମ ମୋଦୀଙ୍କୁ ପଛରେ ପକାଇଛନ୍ତି। ଭାରତରେ ଇନଷ୍ଟାଗ୍ରାମରେ ସବୁଠାରୁ ଅଧିକ ଫଲୋ କରାଯାଉଥିବା ଲୋକଙ୍କ ତାଲିକାରେ ଶ୍ରଦ୍ଧା କପୁର ବର୍ତ୍ତମାନ ତୃତୀୟ ନମ୍ବରରେ ଅଛନ୍ତି। ଏହି ମାମଲାରେ କ୍ରିକେଟର ଲିଜେଣ୍ଡ ବିରାଟ କୋହଲି ପ୍ରଥମ ନମ୍ବରରେ ଅଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର ସଂଖ୍ୟା 270 ମିଲିୟନ ଅଟେ। ଏହି ମାମଲାରେ ପ୍ରିୟଙ୍କା ଚୋପ୍ରା ଜୋନସ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମଧ୍ୟ ଶ୍ରଦ୍ଧା କପୁର ବହୁତ ଲୋକପ୍ରିୟ। ବର୍ତ୍ତମାନ ଅଭିନେତ୍ରୀ ଇନଷ୍ଟାଗ୍ରାମ ଫଲୋଅର୍ସ ମାମଲାରେ ପିଏମ ମୋଦୀଙ୍କୁ ପଛରେ ପକାଇଛନ୍ତି। ପିଏମ ମୋଦୀଙ୍କ 91.3 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର୍ସ। ସେହିପରି ଶ୍ରଦ୍ଧା କପୁରଙ୍କ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଫଲୋଅର୍ସ ପିଏମ ମୋଦୀଙ୍କଠାରୁ ଅଧିକ 91.5 ମିଲିୟନ ହୋଇସାରିଛି। ଶ୍ରଦ୍ଧା ନିଜର ଫିଲ୍ମ ସ୍ତ୍ରୀ ୨ର ସଫଳତାର ଆନନ୍ଦ ନେଉଛନ୍ତି। ବକ୍ସ ଅଫିସରେ ଶ୍ରଦ୍ଧାଙ୍କ ଫିଲ୍ମ ନୂଆ ରେକର୍ଡ କରିଛି, ଯାହାକୁ ନେଇ ଶ୍ରଦ୍ଧା କପୁର ଖୁବ୍ ଖୁସି ଥିବା ଜଣାପଡ଼ିଛି। ତେବେ ଶ୍ରଦ୍ଧାଙ୍କ ଏହି ସଫଳତା ପଛରେ ତାଙ୍କର ପରିଶ୍ରମ ବୋଲି ସେ ନିଜେ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।